ଏବେ ବର୍ଷା ଋତୁ ଚାଲିଛି। ବର୍ଷା ଋତୁରେ ବିଭିନ୍ନ ପ୍ରକାର ସରୀସୃପ ଭୟ ରହିଥାଏ। ବିଷାକ୍ତ ସର୍ପ, ବିଛା ଘର ଭିତରକୁ ପ୍ରବେଶ କରିଥାନ୍ତି। ସର୍ପ ଭୟରେ ଘର ପରିବାର ସଦସ୍ୟ ଅନେକ ସମୟ ଚିନ୍ତାରେ ରହିଥାନ୍ତି। ସର୍ପାଘାତରେ ମୃତ୍ୟୁ ମଧ୍ୟ ଘଟିଥାଏ। ସହରମାନଙ୍କରେ, ଏପରିକି ଗ୍ରାମାଞ୍ଚଳରେ ମଧ୍ୟ ଧୀରେ ଧୀରେ ଜୀବଜଗତର ସହାବସ୍ଥାନ ସଚେତନତା, ଲୋକେ ସାପଗୁଡ଼ିକୁ ଆଉ ମାରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବହୁ ପରିମାଣରେ ସାପଙ୍କୁ ଆକ୍ରମଣ କରିବା ଏବଂ ମାରିବା କମିଯାଇଛି। ବରଂ ସର୍ପ ଧରାଳିମାନଙ୍କୁ ଡାକି ଘରୁ ସାପ ଧରାଇ ଦୂର ଦୂରାନ୍ତରେ ପ୍ରକୃତି କୋଳରେ ଛାଡ଼ି ଦେଇଥାନ୍ତି। ଲୋକେ ସରୀସୃପରୁ ରକ୍ଷା ପାଇବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ।
ବାକ୍ସି।
ଏବେ ବର୍ଷା ମାସ ଏ।
ଆଜ୍ଞା।
ବହୁତ ଜାଗାରୁ ସାପ ବାହାରୁଛନ୍।
ଆଜ୍ଞା।
ତ ଲୋକମାନଙ୍କୁ କାଣା ସତର୍କତା ଆପଣ କହିବେ?
ଆଜ୍ଞା, ବ୍ଲାକ୍ ଫିନାଇଲ୍ ୟୁଜ୍ କରିବେ। ବ୍ଲାକ୍ ଫିନାଇଲ୍ ପୁଛାପୁଛି କରିବେ, ଯଦି କେନ୍ସି ବି ସାପ ନା ଆସେ। ଆଉ କେନ୍ସି ବି ସାପକେ ମାରମା, କେନ୍ସି ବି ଜୀବଜନ୍ତୁ, ମାଛି, କୀଡ଼ା ମକଡ଼ା କାହାକେ ବି ମାରମା ବୋଲେ ତାର ବି ଆତ୍ମା ଅଛି, ପରମାତ୍ମା ଖରାପ ଲାଗ୍ବା। କେନ୍ସି ବି ପୂଜାରୀ ପଚରାବେ ବୋଲେ ସେ ପୂଜାରୀ ବି କହବା କି ରୁଦ୍ରାଭିଷେକ କରବାର ପଡ଼ବା ତୋତେ, ସାପକେ ମାରିଛୁ, ବାମନି ମାରିଛୁ, ଡେଣୁ ମାରିଛୁ କି ଧମନା ନାଗ ମାରିଛୁ ବତାବା ବୋଲେ ତମ୍ବା ପିତ୍ତଳ ନାଗ ଦେବେ, ରୁଦ୍ରାଭିଷେକ ଜଲସି କରବେ। ହେତ୍କି ପଇସା ନାଇଁ ନ ଆଜ୍ଞା, ଆପଣଙ୍କର ମନ ବି ନାଇଁ ନ ବୋଲେ ଆମେ କାହିଁ ମାରିଯିମା ଆଜ୍ଞା? ବଚାବାର ନୁ ସଙ୍କନୁ ବଡ଼ बचाने वाला तो ऊपर वाला है।
ସମସ୍ତଙ୍କ ଶରୀରରେ ବ୍ରହ୍ମ ଅଛି।
ହଁ, ସବୁ ଯିବାର ହକ୍ ଅଛି ଆଜ୍ଞା। ବୋଲେ 50-60 ଟଙ୍କା ଖର୍ଚ୍ଚା କରୁନ୍, ବ୍ଲାକ୍ ଫିନାଇଲ୍ରେ ସାପ, ଖେଜରିଆ, କାଲକୁଟ, ବିଛୁ କିଛି ନା ଆସେ, ସବ୍ ମରି ଆସନ୍, ଭାଗି ଆସନ୍। ଆଉ ସେଣ୍ଟରେ ଭାଗି ଆସନ୍, କେମିକାଲ୍ ଥିସି ସେଠି।
ଠିକ୍। ଯେନ୍ମାନଙ୍କର ଏନ୍ତା ସାପ ଭୟ ଅଛେ, ଘରେ ହଉଛେ, ସେମାନେ କାହାକୁ ଯୋଗାଯୋଗ, ଆପଣଙ୍କୁ ଯୋଗାଯୋଗ କରିବେ? କେତେ ନମ୍ବରରେ ଯୋଗାଯୋଗ କରିବେ?
ଆଜ୍ଞା, 9439593371ରେ ଯୋଗାଯୋଗ କରିବେ।
राष्ट्र सर्वोपरि, राष्ट्र प्रथम, सदा सर्वदा।